OCPCRର ମାନ୍ୟବର ସଦସ୍ୟ ଅଛନ୍ତି। OCPCR ପୁରରେ ତାଙ୍କର ସଂଗଠନ 7 ବର୍ଷ ଧରି 2017 ମସିହାରେ ସେ ସମ୍ମାନିତ କରିବା, ଯିଏ ଆମର ଆଜିର ମୁଖ୍ୟ ଆକର୍ଷଣ, ବହୁତ ଦିନର 7 ବର୍ଷର ପ୍ରଚେଷ୍ଟା, ଯାହାଫଳରେ କି ଆମେ ଗୋଟେ ବହୁତ ବଡ଼ ନ୍ୟାୟ ପାଇଛି ଭାରତବର୍ଷ।
ଭାଇ ଫାଷ୍ଟ ହଉଛି ଭାଇ, ଏଇ ଟିକେ କଲେ କରିବ ଜଣ କରିଦେଲ।
ଆମ ପିଲାମାନଙ୍କ ପାଇଁ ସମ୍ବର୍ଦ୍ଧିତ କରିବା ଆମ ପାଖରେ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ଯେଉଁ NFSCର ଯେଉଁ ରିପୋର୍ଟଟା ଆସିଛି, ସେଥିରେ ଭାରତବର୍ଷରେ 23% ପିଲା ବାହା ହେଉଛନ୍ତି ବୋଲିକିରି ରିପୋର୍ଟ ଆସିଛି ଏବଂ ଓଡ଼ିଶାରେ ତାର ସଂଖ୍ୟା 20.8%। ଏତେ ସଂଖ୍ୟକ ପିଲା ସରକାରଙ୍କର ବହୁ ଯୋଜନା କାର୍ଯ୍ୟକାରୀ କରୁଥିଲେ ଏବଂ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଆକ୍ଟ 2006ରୁ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏତେ ସଂଖ୍ୟକ ଚାଇଲ୍ଡ ମ୍ୟାରେଜ୍ ହେଉଛି, ଏଇଟା ଗୋଟେ ବଡ଼ ପରିତାପର ବିଷୟ। ତେଣୁ ଆମ ଓଡ଼ିଶାର ଜଣେ ଭଉଣୀ ଅଳକା ସାହୁ ବୋଲି, ସେ ଆମର ଜଷ୍ଟ ରାଇଟ୍ସ ଫର୍ ଚିଲଡ୍ରେନ୍ ଆଲାଏନ୍ସର ସଦସ୍ୟ ଭାବରେ ଗୋଟେ କେସ୍ ଫାଇଲ୍ କରିଥିଲେ 2017 ମସିହାରେ ଏବଂ ଆଜି ତାର ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି, ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଇଛନ୍ତି, ସେଥିରେ ବହୁତ ସୁବିସ୍ତାର ଭାବରେ ସେ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡରଙ୍କର ରେସ୍ପନ୍ସିବିଲିଟି ଦିଆହେଇଛି। ସେ ଅନୁଭବ କରିଛନ୍ତି ଯେ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଆକ୍ଟରେ ଗୋଟେ ଡେଫିସିଟ୍ ଅଛି। ତେଣୁ ଯେଉଁ ସୁବିସ୍ତୃତ ଗାଇଡ଼ଲାଇନ୍ସ ତିଆରି କରିଛନ୍ତି, ସେଥିରେ କଲେକ୍ଟରଙ୍କର ରେସ୍ପନ୍ସିବିଲିଟି ଫିକ୍ସ କରାଯାଇଛି, ଏସ୍ପିକି ଆକାଉଣ୍ଟେବଲ୍ କରାଯାଇଛି ଏବଂ ଯେଉଁ CMPO, child marriage prohibition officer, ତାଙ୍କୁ ମଧ୍ୟ ସେ ଉତ୍ତରଦାୟୀ ହେବେ ଏବଂ ଜଣେ ଡେଡିକେଟେଡ଼ ଲୋକ ରହିବେ। ଯେମିତି ଯେକୌଣସି ଜଣେ ଅଫିସରଙ୍କୁ ଆମେ ଦେଇ ଦେଉଥିଲେ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଅଫିସର, ସେଇଟା ହେବନି। ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ CMPO ରହିବେ ଏବଂ ସ୍କୁଲକୁ ଦାୟିତ୍ୱ ଦିଆହେଇଛି ଯେ ସେ ଆଇଡେଣ୍ଟିଫାଏ କରିବେ କେଉଁ ପିଲା ଛୁଟିରେ ରହୁଛି, ବାହା ହେଇଯିବ, କ'ଣ କରିବ, ତାକୁ ଆଇଡେଣ୍ଟିଫାଏ କରିବେ। ଯେଉଁ ପିଲାଟି ଚାଇଲ୍ଡ ମ୍ୟାରେଜ୍ ସହିତ ଫାଇଟ୍ କରିକିରି ଆଗକୁ ଆସିଛି, ତାକୁ କେମିତି ପ୍ରୋତ୍ସାହନ ଦିଆଯିବ, ତାକୁ ସ୍କଲାରସିପ୍ ଦିଆଯିବ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟର କ'ଣ ଅଛି ଅବଦାନ, କ'ଣ ତାଙ୍କର ରେସ୍ପନ୍ସିବିଲିଟି ଅଛି, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ରେସ୍ପନ୍ସିବଲ୍ ହେବେ ଯଦି ତାଙ୍କ ଗାଁରେ କିଏ ବା ତାଙ୍କ ପଞ୍ଚାୟତରେ କିଏ ଚାଇଲ୍ଡ ମ୍ୟାରେଜ୍ କରିବ। ଏ ଯେଉଁ ଗୋଟେ ସୁଦୂର ପ୍ରସାରୀ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଲେ, ଆମେ ଭାବୁଛୁ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି 2030 ଭିତରେ ଭାରତକୁ ଚାଇଲ୍ଡ ମ୍ୟାରେଜ୍ ମୁକ୍ତ କରାଯିବ, ସେଇଟା ସଫଳ ହୋଇପାରିବ। ଆଉ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି ଓଡ଼ିଶାର ଯେଉଁ ଭଉଣୀ ଏ କେସ୍ ଫାଇଟ୍ କରିଛନ୍ତି, ଦୀର୍ଘ 7 ବର୍ଷର ଲଢ଼େଇ କରିଛନ୍ତି ଏବଂ child marriage free India campaign ତାକୁ ପରିଚାଳନା କରିଛି। Child marriage free India campaign ଏବଂ Just Rights for Children India ଆଲାଏନ୍ସର ସଦସ୍ୟମାନେ ଆସିଛନ୍ତି, ଆଜି ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇଛି। ଆମେ ଜଷ୍ଟ ରାଇଟ୍ସ ଫର୍ ଚିଲଡ୍ରେନ୍ର ଯେଉଁ ସଦସ୍ୟମାନେ ଅଛୁ, ପ୍ରାୟ 2277 ଜଣ ସଦସ୍ୟ ତା ଦେହରେ ଅଛନ୍ତି। ସେମାନେ ପ୍ରାୟ 2 ଲକ୍ଷ ପାଖାପାଖି ଚାଇଲ୍ଡ ମ୍ୟାରେଜକୁ ବର୍ତ୍ତମାନ 2-3 ବର୍ଷ ଭିତରେ ବନ୍ଦ କରିପାରିଛନ୍ତି। ଏବଂ ଆମେ ଏଇଟା ବିଚାର କରୁଛୁ ଯେ ଚାଇଲ୍ଡ ମ୍ୟାରେଜ୍ ହେଉଛି ଚାଇଲ୍ଡ ରେପ୍। ତେଣୁ ଚାଇଲ୍ଡ ମ୍ୟାରେଜକୁ ଆମେ ଯଥାଶୀଘ୍ର ବନ୍ଦ କରିବାର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ପିଲାଙ୍କୁ, 18 ବର୍ଷରୁ କମ୍ ପ୍ରତ୍ୟେକ ପିଲାଙ୍କୁ ଆମେ କେମିତି ସୁରକ୍ଷା ବଳୟ ଭିତରେ ରଖିପାରିବା, ତା ପାଇଁକି ଯୋଜନା ପ୍ରସ୍ତୁତି ଚାଲିଛି।
ଆଜିର ଯେଉଁ ପ୍ରୋଗ୍ରାମ ଗୋଟେ ମାନେ ଐତିହାସିକ ପଦକ୍ଷେପ।
ମ୍ୟାଡ଼ାମ, ସାମ୍ନାକୁ।
ଆମ ଓଡ଼ିଶାର ଗୋଟେ ମାନେ ଅଳକା ସାହୁ, ଯିଏକି ଯାଇକିରି ସୁପ୍ରିମକୋର୍ଟରେ ଲଢ଼ିକିରି ପିଲାଙ୍କର କେମିତି ମାନେ ଭାରତ ମୁକ୍ତ ହବ ବାଲ୍ୟ ବିବାହ, ତା ପାଇଁ ଲଢ଼ିକିରି ଗୋଟେ ଜଜମେଣ୍ଟ ଆଣିଛନ୍ତି, ଯେଉଁ ଲ୍ୟାଣ୍ଡମାର୍କ ଜଜମେଣ୍ଟ, ତା ପାଇଁ ତ ଗୋଟେ ସ୍ୱାଗତ ଯୋଗ୍ୟ ଆମ ଓଡ଼ିଶା ପାଇଁ। ଆଉ ଜଜମେଣ୍ଟ ଯେଉଁଟା ଦିଆହେଇଛି ସୁପ୍ରିମକୋର୍ଟର, ସେଇ ସୁପ୍ରିମକୋର୍ଟର ଜଜମେଣ୍ଟକୁ ତ ସ୍ୱାଗତ କରାହେଉଛି। ଆଉ ପିଲାଙ୍କର କେମିତି ଶିଶୁମାନେ ବାଲ୍ୟ ବିବାହକୁ ମୁକ୍ତ କରାହେବ, ତାକୁ ମୁକ୍ତ କରାହେଇକିନା ସେମାନେ କେମିତି ଶିକ୍ଷା କରିବେ, ଯେଉଁମାନଙ୍କର ବି ବିବାହ ହେଇଯାଇଛି ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ଆମେ ସାମିଲ କରିବୁ, ସବୁଯାକ ଆୱାରନେସ୍ କେମିତି ଆମର ହବ, ମାନେ ଛୋଟ ଅଙ୍ଗନବାଡ଼ିରୁ ପଞ୍ଚାୟତ କେନ୍ଦ୍ରରୁ କେମିତି ଆୱାରନେସ୍ ଚାଲିବ, ଟ୍ରେନିଂ ଦିଆହେବ। ସୁପ୍ରିମକୋର୍ଟ ମଧ୍ୟ ଜଜମେଣ୍ଟ ଦେଇଛି, ପୋଲିସ ସୁପରିଟେଣ୍ଡେଣ୍ଟକୁ କୁହାହେଇଛି, କଲେକ୍ଟରଙ୍କୁ ଏହାର ଦାୟିତ୍ୱ ମଧ୍ୟ ଦିଆହେଇଛି, ପ୍ରତ୍ୟେକ 6 ମନ୍ଥରେ CDPOକୁ ବି ଦିଆହେଇଛି ଯେ ଟ୍ରେନିଂ ପିରିୟଡ଼ରେ କରିବାକୁ।
ସାର୍, ମୋବାଇଲ ଟିକେ ଡାଉନ୍।
ତା ଛଡ଼ା ଆମର ଯେତେ ଷ୍ଟେକ୍ ହୋଲ୍ଡର ସାମାଜିକ ଇଏ ଅଛନ୍ତି, ପୋଲିସ ବି ହୁଅନ୍ତୁ, ଆମର OCPCR team, ସରକାର କେମିତି ମିଳିତ ଭାବରେ ଯେଉଁଠି ମଧ୍ୟ ଜାଣିଲେ ଏହାକୁ କେମିତି ମାନେ ବନ୍ଦ କରାଯିବ, ଯେଉଁଠୁ ବି ଆମକୁ ଖବର ମିଳିଲା ଆମେ କେମିତି ଯାଇକିନା ସେଠି ମୁକ୍ତ ମାନେ ବନ୍ଦ କରିବୁ ବାଲ୍ୟ ବିବାହ। ସେଥିପାଇଁ ଆମେ ସବୁବେଳେ ମାନେ ହାତ ମିଳେଇକିରି ଚାଲିବାକୁ ଆମକୁ ହବ। ଆମକୁ ମୁଁ ଖବର ପାଇବି, କିନ୍ତୁ ମୁଁ CDPOଙ୍କୁ ଜଣେଇବି, CDPO ଯଦି ନ ଯିବେ ସେଠୁ ସେ କହିବେ ହଁ ସେଠି ଗୋଟେ ଏମିତି ହବାର ଥିଲା, କିଛି ହେଇନି। କିନ୍ତୁ ଆମେ ସମସ୍ତେ ଯଦି ଏକା ସାଙ୍ଗରେ ସ୍ୱର ଉତ୍ତୋଳନ ନ କରି ହାତ ମିଶେଇକିରି ନ ଯାଇପାରିବୁ, ଆମେ ବାଲ୍ୟ ବିବାହକୁ ମୁକ୍ତ କରିପାରିବୁନି। କାରଣ ଆମକୁ ପ୍ୟାରେଣ୍ଟସ୍ ମାନେ ହିଁ ତ ଯାଇକିରି ମାନେ ବାଲ୍ୟ ବିବାହକୁ ଯିଏ ମୁଁ ମା ହେଇଛି, କିନ୍ତୁ ମୁଁ ଗୋଟେ ମୋ ଝିଅର କରୁଛି, ମୁଁ ନିଜେ ମୋ ଝିଅର ତଣ୍ଟି ଚିପୁଛି, ସେଥିପାଇଁ ମୁଁ ସେଇ କାମଟା ଯେଉଁ ଆମେ କରିବୁ, ସେଥିପାଇଁ ଆୱାର ନିଜକୁ ନିଜେ ଆଗ ମୁଁ ହବାର ଅଛି, ସମସ୍ତ ବାପା ମା ମାନେ ଆଗ ଆୱାର ହବାର ଅଛି। ସେମିତି କହିବେ ଆମର ବିନା ପଇସାରେ ଯୌତୁକ ବିହୀନ ଇଏ ବୋଲି ଆମେ କରିଦେଉଛୁ। ଯେତେ ବଡ଼ 60 ବର୍ଷ ଲୋକକୁ 14 ବର୍ଷ ଝିଅକୁ ବି କରିକିନା ଛାଡ଼ି ଦେଉଛନ୍ତି ହରିୟାଣା। ସେ କଥା ନାହିଁ, ମୁଁ ଯଦି ଷ୍ଟ୍ରଙ୍ଗ ଅଛି, ବାପା ମା ହେଇକିନା ଆମେ ଷ୍ଟ୍ରଙ୍ଗ ଅଛୁ, ତେବେ କୌଣସି କ୍ଷେତ୍ରରେ ଏଇଟା ବନ୍ଦ ହେଇପାରିବନି। ଯଦି ମୁଁ ଷ୍ଟ୍ରଙ୍ଗ ନାହିଁ ତେବେ ନିଶ୍ଚୟ ସେମିତି ହେଇକିନା ଚାଲିବ ନା।